ଉଦୀୟମାନ ଚାଷୀଙ୍କ ପ୍ରୟାସରେ କଳାହାଣ୍ଡିରେ ଫଳିଲା ସବୁଜ ସେଓ। ଜିଲ୍ଲା ଚାଷୀ ଏବେ ରାଜ୍ୟରେ ଏକ ଉଦୀୟମାନ ଚାଷୀ ଭାବେ ପରିଗଣିତ ହେବାରେ ଲାଗିଛନ୍ତି। ବିଭିନ୍ନ ଚାଷ ଉପରେ ରୁଚି ରଖି ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗତବର୍ଷ ବିଦେଶୀ ଫଳ ଡ୍ରାଗନ ଚାଷ କରି ରାଜ୍ୟ ଦେଶରେ ସୁନାମ ଅର୍ଜନ ଲାଭ କରିଥିବା ବେଳେ ଏବେ ପୁଣି ସବୁଜ ସେଓ ଚାଷ କରି ଚର୍ଚ୍ଚାରେ ଆସିଛନ୍ତି। କଳାହାଣ୍ଡି ମାଟିରେ ନିଜ ଜମିରେ ସେଓ ଗଛ ଲଗାଇ ସଫଳ ଭାବେ ଫଳାଇ ରାଜ୍ୟ ପାଇଁ ଏକ ଗୌରବ ସୃଷ୍ଟି କରିପାରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ଗ୍ରାମର ଚାଷୀ କାଳେଶ୍ୱର କାଣ୍ଡ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ସେ ପଞ୍ଚମ ପଢ଼ିଛନ୍ତି ସତ, ହେଲେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରେରଣା ଜ୍ଞାନ ଆହରଣ କରି ସେଓ ଚାଷ ପ୍ରତି ମନ ବଳାଇଥିଲେ। ପ୍ରଥମେ ହିମାଚଳ କୁଣ୍ଡିଚାର ଚାଷୀଙ୍କ ସହ ଯୋଗାଯୋଗ କରି ସେଓ ଚାଷ ଉପରେ ପଚାରି ବୁଝିଥିଲେ। ଚାରା ପିଛା 350 ଟଙ୍କା ଦେଇ 150ଟି ଗଛ ସେଠାରୁ ମଗାଇଥିଲେ। ୟୁଟ୍ୟୁବ୍ ମାଧ୍ୟମରେ ପଦ୍ଧତି ପ୍ରକ୍ରିୟା ବୁଝି ପ୍ରାୟ ସେହି ଚାରାକୁ ସବୁ 1 ଏକର ଜମିରେ ଲଗାଇଥିଲେ। ଏଥିପାଇଁ ପ୍ରାୟ 2 ଲକ୍ଷ ଟଙ୍କା 2 ବର୍ଷ ବିନିଯୋଗ ହୋଇଥିବା ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗଛରେ ସେଓ ଫଳିବା ଆରମ୍ଭ ହୋଇଛି। ବର୍ଷକୁ 20 କୁଇଣ୍ଟାଲ ସେଓ ଅମଳ ହେବା ଆଶା ରଖିଥିବା ବେଳେ ଭବିଷ୍ୟତରେ 100ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ପାଇବା ପ୍ରୟାସ କରି ଜାରି ରଖିଛନ୍ତି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଥିବା କହିଛନ୍ତି। ଅନ୍ୟପଟେ ପରିବାର ସଦସ୍ୟ, ବିଶେଷ କରି ତାଙ୍କ ସ୍ତ୍ରୀ, ଏହି ଚାଷରେ ସହଯୋଗ କରିଥିବା ପ୍ରକାଶ କରିଛନ୍ତି। ସୂଚନା ଯେ ସେଓ ସାଧାରଣତଃ ଶୀତଳ ପରିବେଶ ଭିତରେ ହୋଇଥାଏ। ଆମ ଦେଶରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ମାନଙ୍କରେ ଦେଖିବାକୁ ମିଳିଥାଏ। ତେବେ ଏହି ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟର ତାପମାତ୍ରା ଅଧିକ ଥିଲେ ହେଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କାଳେଶ୍ୱର। 40ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ସବୁଜ ସେଓ ଚାଷ କରି ସଫଳ ହୋଇଛନ୍ତି। ଏହି ଖବର ପ୍ରକଟ ହେବା ପରେ ଦୈନନ୍ଦିନ ଚାଷ ଦେଖିବାକୁ ଦୂରଦୂରାନ୍ତର ଲୋକଙ୍କ ସୁଅ ଛୁଟିଛି। ଏପରିକି ଦିଲ୍ଲୀରୁ ଏକ ଟିମ୍ ପରିଦର୍ଶନ କରି ଫେରିଥିବା ଜଣାପଡ଼ିଛି। ତେବେ କୃଷି ଓ ଉଦ୍ୟାନ କୃଷି ବିଭାଗ ଅଞ୍ଚଳର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଅନେକ ଚାଷୀ କାଳେଶ୍ୱର ଭଳି ସଫଳ ହୋଇପାରିବେ ବୋଲି ବୁଦ୍ଧିଜୀବୀଙ୍କ ଭିତରେ ମତ ପ୍ରକାଶ ପାଏ। କଳାହାଣ୍ଡି ଧର୍ମଗଡ଼ରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।